ଦେଶରେ ଆଜି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିଛି। ଏଥିରେ ଚାରୋଟି ରାଜ୍ୟରେ ବିଜେପି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି। ମଣିପୁର, ଉତ୍ତରାଖଣ୍ଡ, ଗୋଆ ଏବଂ ଉତ୍ତରପ୍ରଦେଶରେ ବିଜେପି ବହୁ ଆଗରେ ରହିଛି। ଉତ୍ତରାଖଣ୍ଡରେ ବିଜେପି ବଡ଼ ଦଳ ଭାବେ ଉଭା ହୋଇଥିଲେ ମଧ୍ୟ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ହାରିଯାଇଛନ୍ତି। ଖଟିମା ଆସନରୁ କଂଗ୍ରେସର ଭୁବନ ତାପଡ଼ିଙ୍କଠାରୁ ହାରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସୂଚନା ଅନୁଯାୟୀ, ଉତ୍ତରାଖଣ୍ଡରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା 70 ଆସନରୁ 48ଟି ଆସନରେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ସେପଟେ ମଣିପୁରରେ ବି ଭଲ ପ୍ରଦର୍ଶନ କରିଛି ବିଜେପି। ମଣିପୁର ବିଜେପିର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ବୀରେନ ସିଂ ବିଜୟୀ ହୋଇଛନ୍ତି। 18,000 ଭୋଟରେ ବିଜୟ ଲାଭ କରିଛନ୍ତି ବୀରେନ ସିଂ। ବୀରେନ ସିଂ ପୂର୍ବଥର ଭଳି ଏଥର ମଧ୍ୟ ହେଙ୍ଗାଙ୍ଗ ଆସନରୁ ପ୍ରାର୍ଥୀ ହୋଇଥିଲେ। ମଣିପୁରରେ 60 ଆସନରୁ 31 ଆସନରେ ଆଗୁଆ ରହିଛି ଶାସକ ବିଜେପି। ସେହିପରି ଗୋଆରେ ମଧ୍ୟ ବିଜେପି ବଡ଼ ଦଳ ଭାବରେ ଉଭା ହୋଇଛି। 40 ଆସନ ବିଶିଷ୍ଟ ଗୋଆରେ ବିଜେପି 20 ଆସନରେ ଆଗୁଆ ରହିଛି ଓ କଂଗ୍ରେସ ମାତ୍ର 12ଟି ଆସନରେ ଆଗୁଆ ରହିଛି। Bureau report, rising Odisha.